ଜୟ ଜଗନ୍ନାଥ ବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ETF ବିଷୟରେ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ମୁଁ କହି ରଖୁଛି, ଏଇଟା କେବଳ ଆମର stock market related YouTube channel। ଏଇଠି କେବଳ ETF ହିଁ ଆପଣଙ୍କୁ ମୁଁ ଜଣେଇବି। ETF ବିଷୟରେ ଯାହା ବି ETF up down ରହୁଛି, ସେଇ ଜିନିଷ ବତେଇବି। ତ ଆପଣଙ୍କୁ ଲେଟ୍ ନକରି ଆସନ୍ତୁ, ଆମେ ଗୋଟେ ଆଜି ଯେଉଁ ଚର୍ଚ୍ଚା କରିବା ଯେଉଁ ETF ବିଷୟରେ, ତାକୁ ଟିକେ ଦେଖିନେବା। ମୁଁ ଆଜି ଆପଣଙ୍କୁ ନିଫ୍ଟି IT indices ଯେଉଁଟା ଅଛି, ତାକୁ ଆମେ କଭର କରୁଛେ କେଉଁ ETFରେ, ସେଇ ଜିନିଷଟା ଦେଖେଇବି ଆପଣଙ୍କୁ। ଆଗରୁ ମଧ୍ୟ ବତେଇ ସାରିଛି, ତ ଆପଣ ଦେଖିଥିବେ। ତଥାପି ଆଜି ମୁଁ ଆପଣଙ୍କୁ ଆଉଥରେ ଭଲସେ ଟିକେ ତାର ମାନେ ରିଭିଜନ ଟାଇପ୍ର କରିଦେଉଛି, ଯାହାଫଳରେ ଆପଣଙ୍କର ମନୋବଳ ଟିକେ ଷ୍ଟ୍ରଙ୍ଗ ହେବ। ଆପଣ ଦେଖନ୍ତୁ, ଆମେ ଯେଉଁ ନିଫ୍ଟି IT indices ଯେଉଁ ଅଛି, ତାକୁ ଆମେ ଏଇ କମ୍ପାନୀ ମାଧ୍ୟମରେ କଭର କରୁଛେ। ଆପଣ ପଢ଼ିଦେବେ, ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ମୁଁ ଦେଇଦେଇଛି ଲିଙ୍କ, ଆପଣ ସେଇଠୁ ଫ୍ରିରେ ଖୋଲିପାରିବେ। ତ ୟାର ଯେଉଁ ଜିନିଷ ଦେଖିବା କଥା, ଆପଣ ଦେଖିଦିଅନ୍ତୁ। ଇଏ 2000 ମାର୍କେଟ କ୍ୟାପ୍ ହେଉଛି ଆପଣଙ୍କର ୟାର, ଏଠି ଦେଖିଦିଅନ୍ତୁ, ମାର୍କେଟ କ୍ୟାପ୍ ହେଉଛି 2706 କରୋଡ଼ର। ଆଉ କାଲି ଯେଉଁ ଆମର ଶୁକ୍ରବାର ହେଇଥିଲା, ଡେଲିଭରି ପୋଜିସନ୍ 78 ହେଇଥିଲା। ଆଜି ମୁଁ ଶନିବାର ଭିଡ଼ିଓ ବନାଉଛି, ଆପଣ ଜାଣିପାରୁଥିବେ। ଏଇଟା 1 ଜୁଲାଇ 2024ରେ, 2020ରେ ଲିଷ୍ଟ ଆଉଟ୍ ହେଇଛି, ମାନେ ଆପଣଙ୍କର 4 ବର୍ଷ ପାଖାପାଖି ହେଇଗଲାଣି। ଠିକ୍ ଅଛି, ୟାର ମେନ୍ ଜିନିଷ ଆମେ ଦେଖିବା ହିଷ୍ଟ୍ରିକାଲ ଡାଟା। ସବୁବେଳେ କହି ରଖିଛି ଯେ କ'ଣ ପାଇଁ ମୁଁ କେଉଁ ETFକୁ ନେଉଛି, ଯେଉଁ କମ୍ପାନୀର ତାର ଭଲ୍ୟୁମ୍ ଭ୍ୟାଲୁରେ ସିଏ ଟପ୍ରେ ଅଛି। ଯେଉଁ ଯେଉଁ କମ୍ପାନୀ ବି ବାହାର କରିଛନ୍ତି, ତାର ଭଲ୍ୟୁମ୍ ଭ୍ୟାଲୁରେ ସିଏ ଟପ୍ରେ ଅଛି। ତ ୟାର ହାଇ ଲାଗିଥିଲା 49, 50 ଲାଗିଥିଲା ଆପଣଙ୍କର, ଯେଉଁଟାକି ଗୋଟେ ଦିନ ପାଇଁ ଲାଗିଥିଲା। ଆଉ ସବୁଠୁ ଲୋ ଯାଇଥିଲା 43। ତ ଏଇ ମନ୍ଥର କଥା କହୁଛି, ତ ବହୁତ ଯାଇଥିଲା, ଆପଣ ଦେଖିପାରୁଥିବେ। ତାପରେ ଏଇଠି ଆପଣଙ୍କର ଦେଖେଇ ଦେଉଛି ଯେଉଁ ଜିନିଷଟା ଭଲ୍ୟୁମ୍ ଭ୍ୟାଲୁ। ତ ଏଠି ଦେଖନ୍ତୁ, 70 ଲକ୍ଷର ଭଲ୍ୟୁମ୍ ହେଇଛି, ଭ୍ୟାଲୁ 33 ଲକ୍ଷ, 28 ଲକ୍ଷ, 15 ଲକ୍ଷ। ସେଠି ମାନେ ବେଶୀ ହେଇନି, କିନ୍ତୁ ମିଡ଼ିୟମ୍ ଧରଣର ହେଇଛି। ବେଶୀ ଖରାପ ବି ନାହିଁ କି ବେଶୀ ଭଲ ବି ନାହିଁ। ତ ସେଇ ଜିନିଷଟା ଏଠି ଦେଖନ୍ତୁ, 70 ଲକ୍ଷ, 70 ଲକ୍ଷ ହେଇଥିଲା, 70 କୋଟି ହେଇଥିଲା। ଏଇ ଟାଇପ୍ର ଆମକୁ ଭଲ୍ୟୁମ୍ ଗୋଟେ ଗୋଟେ ଦରକାର, ଯେଉଁ ଜିନିଷଟା କି ଭ୍ୟାଲୁ ଆଉ ଭଲ୍ୟୁମ୍ ଦରକାର ଆମକୁ, ଯାହାଫଳରେ କି ମାର୍କେଟ ଅପ୍ ଟ୍ରେଣ୍ଡକୁ ଯିବ, ଆମେ ଜାଣିପାରିବା। ତଥାପି ଏଇ ଯେଉଁ ଜିନିଷଟା ହେଇଛି, କିଛି ଖରାପ ହେଇନି, ମିଡ଼ିୟମ୍ ଧରଣର ହେଇଛି। ହଁ, ମିଡ଼ିୟମ୍ ଧରଣର ହେଇଛି। ତ ଆସନ୍ତୁ, ଆଉ ଜିନିଷ ଯେଉଁ ଜିନିଷ ଅଛି, ତ ଆମର ସେମିତି ତ ଇଣ୍ଡିଆରେ କୂଅର ଭଣ୍ଡାର ନାହିଁ ନି। ଆମର ଯାହା ବି ମାନେ ଇନକମ୍ ହୁଏ, IT ସେକ୍ଟରରୁ ହୁଏ। ତ ୟାର ଯେଉଁ ଷ୍ଟକ୍ ଗୁଡ଼ାକୁ ସେ କଭର କରିଛି, ନାଇଁ, ଗୋଟେ ମିନିଟ୍, ଏଇଟା ନାଇଁ, ଇଣ୍ଡାଇସେସଟା ଯେଉଁ ଆମର ଇଣ୍ଡାଇସେସ୍ ପାଞ୍ଚଟା ଅଛି, ସେଇଟା ଦେଖାଉଥିଲି ଆପଣଙ୍କର ଯେଉଁ ଅଛି। କୁଆଡ଼େ ଗଲା ଏଇଟା? ଯେଉଁ ଷ୍ଟକ୍ ଆପଣଙ୍କର ରହିଛି, ସେ 10ଟା ଷ୍ଟକ୍କୁ ହୋଲ୍ଡ କରୁଛି। 10ଟା ଷ୍ଟକ୍ରୁ ଆପଣ ଏଇଠି ପଢ଼ିଦେବେ, ମୁଁ ଦେଖେଇ ଦେଉଛି। ଯେଉଁଗୁଡ଼ା ଷ୍ଟକ୍ ଗୁଡ଼ା ନା ଆପଣ ନିହାତି ପଢ଼ିକି ରଖନ୍ତୁ, ଯେଉଁଗୁଡ଼ା କି ଆପଣ ନିଜେ ନେବା ପାଇଁ ଚାହୁଁଛନ୍ତି। ଗୋଟେ ଗୋଟେକୁ ମୁଁ କହୁଛି, ଏକାଥରେ 10ଟାକୁ ନେଇଯାଆନ୍ତୁ। ଯେଉଁ ETF ଦେଖେଇଲି ଆପଣ, ଇଣ୍ଡାଇସେସକୁ ଏକାଥରେ ନେଇଯାଆନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ସୁବିଧା, ଏକାଥରେ ନେବେ। ଆଉ ତା ପ୍ରାଇସ୍ ରେଟ୍ ବି ଆପଣଙ୍କୁ ଦେଖେଇଦେଲି, ବହୁତ କମ୍ ଚାଲିଛି। ତ ଜିନିଷ ହେଲା ସେତିକି। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ତା ପ୍ରାଇସ୍ ରେଟ୍ଟା କେତେ ଚାଲିଛି। ଏଇଟା ଦେଖନ୍ତୁ, 47 ଟଙ୍କା 96 ପଇସା ଆପଣଙ୍କ ଚାଲିଛି। ତ ଠିକ୍ ଅଛି, ଏଇ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଦେଖିବା ମାନେ କ'ଣ ହେଉଛି, ଆଇଟିର ରିଟର୍ନ ଦେଖନ୍ତୁ, ଗୋଟେ ବର୍ଷ, 4 ବର୍ଷ ହେଇଗଲାଣି, ଗୋଟେ ବର୍ଷ ତାର 37% ତାର ରିଟର୍ନ ଦେଇଛି। ଯେଉଁ ଆମର, ଗୋଟେ ମିନିଟ୍, 37.66%ର ଆମର ରିଟର୍ନ ଦେଇଛି IT ଗୋଟେ ବର୍ଷରେ। ତ ଜାଣିପାରୁଥିବେ କେତେ ରିଟର୍ନ ଆପଣଙ୍କୁ ଦେଇପାରିବ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। କେବେ ବି ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବେ ନାହିଁ। ଆଉ ସେଇ ଜିନିଷଟା ମୁଁ ଯେଉଁଟା କରୁଛି, ବାସ୍ ସେଇ ଜିନିଷଟା ହିଁ ଆପଣଙ୍କୁ ଏଜୁକେସନ୍ ହିସାବରେ ବତାଉଛି, ମାନେ ଶିକ୍ଷାଗତ ଉଦ୍ଦେଶ୍ୟ ନେଇକି ବତାଉଛି। ଆପଣ ଶିକ୍ଷା ହିସାବରେ ହିଁ ୟାକୁ ଗ୍ରହଣ କରିବେ। ତ ଏଇଟା ଦେଖେଇଦେଲି ଆପଣଙ୍କୁ, ତାର ପ୍ରାଇସ୍ ଚାର୍ଟ ଯେଉଁଟା ଦେଖେଇଦେଲି ଆପଣଙ୍କୁ। 6 ମାସର ବି ଦେଖେଇ ଦେଉଛି କେତେ ରିଟର୍ନ ଦେଇଛି, 27% ଦେଇଛି। ତ ଯଦି ଆମେ ସୁଇଙ୍ଗ କରିବା, ସୁଇଙ୍ଗ ବିଷୟରେ ମୁଁ ଭିଡ଼ିଓ ବତେଇ ଦେଇଛି। ଯଦି ସୁଇଙ୍ଗ କରିବା, ନିହାତି ଆମେ ଏଇଠୁ 15% ନିହାତି 6 ମାସ ଭିତରେ କଭର କରିପାରିବା, ଯେଉଁଟାକି ବହୁତ ଭଲ ରିଟର୍ନ। ମାନେ 6 ମାସ ଭିତରେ ଆପଣ 15% କି 18% ରିଟର୍ନ କରିପାରିବେ, ଯଦି ଆପଣ ସୁଇଙ୍ଗ କରନ୍ତି। ରୁଲ୍ ନମ୍ବର 20, ନିୟମ ନମ୍ବର 20 ଆଉ ନିୟମ ନମ୍ବର 12 ଯେଉଁ ମୁଁ ବତେଇ ଦେଇଛି, ଦେଖିକି ଆପଣ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ। ଭିଜିଟ୍ କରିକି ଆପଣ ଦେଖିକି ଜାଣିପାରିବେ। ତ ମୁଁ ଜଲ୍ଦି ଜଲ୍ଦି କହିବା ମାନେ କ'ଣ ହେଉଛି, ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ବହୁତ ଶୀଘ୍ର ଜଲ୍ଦି କରିକି ଆପଣଙ୍କୁ, ଯେହେତୁ ଏଇଗୁଡ଼ା ସବୁ ବତେଇ ସାରିଛି ଆପଣଙ୍କୁ, ତେଣୁ କରିକି ଖାଲି ଜଷ୍ଟ ହାଲକା ଫୁଲକା ଆପଣଙ୍କୁ ଟିକେ ନଲେଜ ଦେଇଦେଉଛି, ବାସ୍ ସେତିକି। ତାପରେ ଯେତେବେଳେ ଭଲ ଆସିବ, ଆମେ ଚର୍ଚ୍ଚା କରିବା ବଡ଼ ଜିନିଷ। ଏଇଟା ଦେଖନ୍ତୁ, ତାର ଯେଉଁ କେତେ କେତେ ଷ୍ଟେକ୍ ହୋଲ୍ଡିଂ ରହିଛି, ଯେଉଁ ଏଠି 26% ଏଇଟା ରହିଛି। ଏଇ ଦୁଇଟା ମିଶିକି ହିଁ ଆପଣଙ୍କର 26, 23, 40, 6, 3, 8, 48, ହଁ, 49, 50 ପାଖାପାଖି ଏଇ ଦୁଇଟା ରହିଛି। ଏଇ ଦୁଇଟା ଯଦି ଭଲ ରେଜଲ୍ଟ କରିଦିଅନ୍ତି, ତ ଆପଣଙ୍କର କିଛି ଅସୁବିଧା ନାହିଁ, ଭଲ ରିଟର୍ଣ୍ଣ ଜେନେରେଟ୍ ହେଇପାରିବ। ତ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ମୁଁ ଦେଖାଉଛି, ଆପଣ ନିଜେ NSE ସାଇଟ୍ରୁ ଯାଇକି ଦେଖିପାରିବେ। ଆଉ ଗୋଟେ ଜିନିଷ ଯେଉଁଟା ଦେଖାଉଛି ମୁଁ ବର୍ତ୍ତମାନ ଚାର୍ଟକୁ ଯାଇକି, ଚାର୍ଟକୁ ଯେଉଁ ମୁଁ ଗଲି ବର୍ତ୍ତମାନ, ଏଇଟା ଦେଖନ୍ତୁ, ଆପଣ ଏଇଥିରେ କଭର କରିବେ ଆପଣଙ୍କ ଡିମେଟ୍ ଆକାଉଣ୍ଟ ମାରିକି। ତ ମୁଁ ଚାର୍ଟ ଲଗେଇଥିଲି 47 ଟଙ୍କା, ଯାହା ଯେଉଁଟାକି ଗୋଟେ ମନୋବଳ ଷ୍ଟ୍ରଙ୍ଗ କରିବା ପାଇଁ କେବଳ। ଦେଖନ୍ତୁ, ଏଠି 47 ଟଙ୍କା ହିଟ୍ କରିଛି। ଆଉ ଯେଉଁଟାକି ଆପଣଙ୍କର ଆଉ ଗୋଟେ ନେକ୍ସଟ ଟାର୍ଗେଟ୍ ଲଗେଇଛି ମୁଁ 51 ଟଙ୍କା। ସେଇ ଜିନିଷଟାକୁ ସେ ହିଟ୍ କଲେ ମୁଁ ଖୁସି ହେବି। ବର୍ତ୍ତମାନ ଆପଣଙ୍କର କହିଦେଉଛି, ଯେଉଁ ସେତେବେଳେ ଦେଖେଇଥିଲି ଆପଣଙ୍କୁ, କେତେ ଯାଇଥିଲା? 49 ଟଙ୍କା, ହଁ, 49 ଟଙ୍କା 40 ପଇସା ନା 44 ପଇସା ଯାଇଥିଲା। ତ ସେଇଠୁ ଖସିଛି ମାର୍କେଟ ଟିକେ। ତ ମାର୍କେଟର ଚାଲ ହିଁ ସେମିତି ଉପର ତଳ ହେଇକି ଯିବ। ସେ ମାନେ ନିଶ୍ୱାସ ଯୋଉ ନିଏ, ଧୀରେ ନିଏ, ମଣିଷ ଯେମିତି ନିଏ, ତ ଇଏ ବି ମଧ୍ୟ ସେମିତି ନେବ। ତ ସେଇ IT ଯେଉଁ ଆମ ଇଣ୍ଡାଇସିସ୍ ଅଛି, ତ ତାକୁ ଆମେ ଯେଉଁ କଭର କରୁଛେ ଏଇ ମାଧ୍ୟମରେ, ତ ତାର ଯେଉଁ 47 ଟାର୍ଗେଟ ଲଗେଇଥିଲି, ସେ ହିଟ୍ ହେଇଯାଇଛି। ବର୍ତ୍ତମାନ 51 ଟାର୍ଗେଟ ଅଛି। ଆଶା କରୁଛି ଶୀଘ୍ର ହିଟ୍ ହେବ। ହିଟ୍ ହେଲେ ମୁଁ ମୋର ପ୍ରଫିଟ୍ ବୁକ୍ କରିବି। ଆପଣ କ'ଣ କରିବେ କ'ଣ ନାହିଁ, ସେ କଥା ମୁଁ କହିପାରିବିନି। କିନ୍ତୁ ଗୋଟେ ଜିନିଷ କହି ରଖୁଛି, କେତେବେଳେ ବି ଆପଣ ଅପେକ୍ଷା କରିବେନି ଯେ ବର୍ତ୍ତମାନ ମାର୍କେଟ ହାଇରେ ଅଛି, ଡାଉନ୍ ଯିବ, ତାପରେ ମୁଁ କିଣିବି, ସେଇ ଜିନିଷ ନାହିଁ। ହଁ, ଯଦି ଯେଉଁମାନଙ୍କୁ ମୁଁ ବତେଇ ଦେଇଛି, ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ, ଯେଉଁମାନେ ସୁଇଙ୍ଗ କରିବା ପାଇଁ କମ୍ ପଇସାରେ ଚାହୁଁଛନ୍ତି, ତାହେଲେ ଏଇ 200 ଆଉ 300 ମୁଭିଂ ଆଭରେଜ ତଳକୁ ଗଲେ ହିଁ ଆପଣ ମାନେ ମୁଁ ବାଇ କରେ। ତ ଏଇଟା କୌଣସି ବାଇ ସେଲ୍ ରେକମେଣ୍ଡେଡ଼ ନାହିଁ। ତ ତଥାପି ଆପଣ ବୁଝିପାରୁଥିବେ ଯେଉଁ ଜିନିଷଟା କହୁଛି। ନହେଲେ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ କିଣିକି, କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ କିଣିକି 5% ଅପ୍ ଗଲେ ଆପଣ ପ୍ରଫିଟ୍ ବୁକ୍ କରିବେ, ପ୍ଲସ୍ ପ୍ରିନ୍ସିପାଲ ନେକ୍ସଟ ଡେ ପୁଣି ବାଇ କରିବେ। ଆଉ 5% ଡାଉନ୍ ଗଲେ ଆପଣ ଆଇଟିରେ ଏଇ ନିୟମଟା ଚାଲେ, ସେକେଣ୍ଡ ଲଟ୍ ଲଗେଇବେ। ତ ଏଇ ଜିନିଷରେ ଆପଣ ଚାଲିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ମୁଁ 51 ଟାର୍ଗେଟକୁ ରଖିଛି। ଯଦି ହିଟ୍ ହେଇଗଲେ ବହୁତ ଭଲ କଥା। ମୁଁ ନିହାତି ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଠିକ୍ ଅଛି, ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ମୁଁ ଜାଣିଛି ସବୁବେଳେ ଭିଡ଼ିଓ ଲମ୍ବା ହେଇଯାଉଛି ଆଉ ବୋରିଂ ମଧ୍ୟ ହେଇଯାଉଛି, ଯେହେତୁ ବେଶୀ ଲମ୍ବା ହେଉଛି। ଆଉ ଚେଷ୍ଟା କରୁଛି ବହୁତ ଶୀଘ୍ର ସାରିବା ପାଇଁ। ଆଉ ଠିକ୍ ଅଛି, ଭିଡ଼ିଓ ଯଦି ଆପଣଙ୍କୁ ଯେଉଁ IT indices ବିଷୟରେ ବୁଝେଇଲି, ଆପଣଙ୍କୁ ଯଦି ବୁଝିପାରିଥିବେ ତ ଭଲ କଥା। ଯଦି ବୁଝିପାରିନାହାନ୍ତି, ତାହେଲେ ନିହାତି କମେଣ୍ଟ କରିବେ। ଆଉ ମୁଁ କହି ରଖୁଛି, ଯଦି ଆପଣଙ୍କୁ ପସନ୍ଦ ଆସିଲା ଭିଡ଼ିଓ, ତାହେଲେ ନିହାତି ETF safe ଟ୍ରେଡ଼ିଂକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ଆମର ସାଧାରଣ ଶ୍ରେଣୀ, ସାଧାରଣ ବର୍ଗ ଲୋକ, କମ୍ ପଇସା ଇନଭେଷ୍ଟ, ମାନେ କମ୍ ପଇସା ଅଛି, ଇନଭେଷ୍ଟ କରି କରି ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆସିପାରନ୍ତି ଷ୍ଟକ୍ ମାର୍କେଟକୁ। କୌଣସି ଏଇଟା ମୋର ମାନେ କ'ଣ ଆପଣଙ୍କୁ ରାସ୍ତା ମାନେ ବତେଇଦେବି, କେବଳ ଗାଇଡ଼ କରିଦେବି। ତାପରେ ଆପଣ କେମିତି ପ୍ରଫିଟ୍ ଜେନେରେଟ୍ କରିବେ, କ'ଣ କରିବେ, ସେଇଟା ଆପଣଙ୍କ ଉପରେ ରହିଲା କଥା। କିନ୍ତୁ ଆସିବା ପୂର୍ବରୁ ଆପଣ ସଦାବେଳେ ମୁଁ କହି ରଖୁଛି, ଆପଣଙ୍କୁ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ ଆସିବେ। କ'ଣ ପାଇଁ ଏଇଟା ଷ୍ଟକ୍ ମାର୍କେଟ ରିସ୍କ ରହୁଛି, କିନ୍ତୁ ତାକୁ ରିସ୍କକୁ ଆମେ କେମିତି ମ୍ୟାନେଜ୍ କରିବା, ସେଇ ଜିନିଷଟା ଆମେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବନେଇଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଶିଖେଇ ପାରିବି। ଶିଖେଇ ପାରିବି ମାନେ କ'ଣ, ମୁଁ ତ ସେବି ରେଜିଷ୍ଟର ନୁହେଁ, ଯେତିକି ମୁଁ ଜାଣିଛି ସେଇ ଜିନିଷଟା ଆପଣଙ୍କୁ ବତେଇବି। ୟାଠୁ ଭଲ କଣ୍ଟେଣ୍ଟ ଆପଣ ପାଇଯିବେ ହିନ୍ଦୀରେ, ଇଏରେ ଆପଣଙ୍କର ଯେଉଁ ଇଂଲିଶ କି ହିନ୍ଦୀ ଆପଣ ଯେଉଁ ଚ୍ୟାନେଲ୍ ଗୁଡ଼ା ଅଛନ୍ତି ୟୁଟ୍ୟୁବରେ ପାଇଯିବେ। କିନ୍ତୁ ମୁଁ ଯେଉଁମାନେ ସାଧାରଣ ଶ୍ରେଣୀ ବର୍ଗର ଲୋକ ଅଛନ୍ତି, ତାଙ୍କ ପାଇଁ ମୁଁ ଓଡ଼ିଆରେ ବନାଉଛି। ଚେଷ୍ଟା କରୁଛି ଓଡ଼ିଶାବାସୀ ମଧ୍ୟ ବେଶୀ ଡିମେଟ୍ ଆକାଉଣ୍ଟ ଖୋଲନ୍ତୁ ଆଉ ଭଲ ପଇସା ଜେନେରେଟ୍ କରନ୍ତୁ, ଯାହାଫଳରେ କି ଓଡ଼ିଶା ଗ୍ରୋ କରିବ। ଆପଣ ଗ୍ରୋ କରିବେ ପ୍ରଥମ, ତାପରେ ଓଡ଼ିଶା ଗ୍ରୋ କରିବ। ଓଡ଼ିଶା ଗ୍ରୋ କଲା ମାନେ ଅଟୋମେଟିକ୍ ଆପଣ ଗ୍ରୋ କରିବେ, ଇଣ୍ଡିଆ ବି ଗ୍ରୋ କରିଯିବ, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଆଉ ଦେଖା ହେବ ପୁଣି ନୂଆ କୌଣସି ଟପିକ୍ ନେଇକି ମୁଁ ଆସିବି। ଯେଉଁ ଜିନିଷ କି ଭଲ ରିଟର୍ଣ୍ଣ ଜେନେରେଟ୍ କରିକି ଦେଉଛି, ସେଇ ଇଟିଏଫ୍କୁ ମୁଁ ଚର୍ଚ୍ଚାକୁ ନେଇକି ଆସିବି। ତ ଭିଡ଼ିଓକୁ ଏଇଠି ଏଣ୍ଡ। ମୁଁ ଆଶା କରୁଛି ଓଡ଼ିଶାବାସୀ ଖୁସିରେ ଥିବେ, ଭଲରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସବୁ ଓଡ଼ିଶାବାସୀଙ୍କ ପକେଟରେ ପଇସା ରକେଟ୍ ହେଇଯାଉ, ଯାହାଫଳରେ କି ଆପଣମାନେ ଭଲ ଗ୍ରୋଥ୍ କରନ୍ତୁ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ।